ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଦେଶ ଓ ଦୁନିଆର କିଛି ମହତ୍ତ୍ୱପୂର୍ଣ୍ଣ ଖବର ବିଷୟରେ। ଆସନ୍ତୁ ଖବର ଉପରେ ନଜର ପକାଇବା। ସରକାରଙ୍କୁ ଚାଷୀଙ୍କ ଚରମ ଚେତାବନୀ, 21 ଧାନ ନ କିଣିଲେ ରାଜପଥରେ ଗଦା କରିବୁ। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକ ଭାବେ ନଭେମ୍ବର ଦ୍ୱିତୀୟ ବା ତୃତୀୟ ସପ୍ତାହରୁ ଧାନ କିଣା ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ପ୍ରାୟ ଏକ ମାସ ବିଳମ୍ବ ହୋଇସାରିଲାଣି। ହେଲେ ଏବେ ସୁଦ୍ଧା ଧାନ କିଣା ନେଇ ସ୍ଥିତି ସ୍ପଷ୍ଟ ହୋଇପାରିନାହିଁ। ଜିଲ୍ଲାସ୍ତରୀୟ ଧାନ କିଣା ସମିତି ବୈଠକରେ ଚଳିତ ମାସ 7 ତାରିଖରୁ ଧାନ କିଣାଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହା ପୂର୍ବରୁ ସମବାୟ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଥିବାରୁ ଜିଲ୍ଲା ପ୍ରଶାସନ ଧାନ କ୍ରୟ ତାରିଖ ପ୍ରଥମେ ଡିସେମ୍ବର 16 ତାରିଖକୁ ଏବଂ ପରେ ପୁଣି ଡିସେମ୍ବର 24 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଝାରସୁଗୁଡ଼ା ଅଣଜଳସେଚିତ ଜିଲ୍ଲା ହୋଇଥିବାରୁ ଏଠିକାର ଚାଷୀ ଛୋଟ ଧାନ ବା ସ୍ୱଳ୍ପ ଅବଧିର ଧାନ କରନ୍ତି। ଏଣୁ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ହିଁ ଅଧିକାଂଶ ଚାଷୀଙ୍କ ଅମଳ ସରିଲାଣି। ଧାନ ରଖିବା ସକାଶେ ବସ୍ତା ଓ ଗୋଦାମ ନଥିବାରୁ ଚାଷୀମାନେ ଚୁନା ଧାନ ଖଳା, ବାରି ଅଥବା ଅଗଣାରେ ଗଦା କରି ଦିନରାତି ଜଗି ରହୁଛନ୍ତି। କେତେକ ଚାଷୀ ଟଙ୍କା ଆବଶ୍ୟକ ହେଉଥିବା ହେତୁ ଅଭାବୀ ବିକ୍ରିର ସମ୍ମୁଖୀନ ମଧ୍ୟ ହେଲେଣି। ଏହି ପରିପ୍ରେକ୍ଷୀରେ କୃଷକ ସଂଗଠନର କର୍ମକର୍ତ୍ତା ଆଜି ଜିଲ୍ଲାପାଳଙ୍କୁ ଭେଟି ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରର ଓମିକ୍ରନ୍ ସତର୍କତା, ଗହଳି ଏଡ଼ାଅ, ଦରକାର ନଥିଲେ ଯାଅନି। କରୋନାର ଓମିକ୍ରନ୍ ପ୍ରଜାତି ଭୂତାଣୁ ସଂକ୍ରମଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କତା ଜାରି କରିଛି। ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଓମିକ୍ରନ୍ ପ୍ରଜାତି ଭୂତାଣୁ ଏବେ ୟୁରୋପ ଓ ବିଶ୍ୱର ଅନ୍ୟାନ୍ୟ ଦେଶରେ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ବିଶ୍ୱର 91ଟି ଦେଶକୁ ଏହି ପ୍ରଜାତି ଭୂତାଣୁ ବ୍ୟାପିଗଲାଣି। ତେଣୁ ଆମେ ଏଥିପାଇଁ ସତର୍କତା ରହିବା ଦରକାର। ଏଥିପାଇଁ ଲୋକେ ଜନଗହଳି ଓ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରହିବା ଦରକାର। ପରବର୍ତ୍ତୀ ଖବର, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି, ବିଶାଳ ରାଜ୍ୟସ୍ତରୀୟ ପାଇକ ସମାବେଶର ହୁଙ୍କାର। 1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ କରନ୍ତୁ। ଖୋର୍ଦ୍ଧାର ବରୁଣେଇଠାରେ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେଉଁ ସ୍ଥାନରେ ଶିଳାନ୍ୟାସ କରିଥିଲେ, ସେହି ଜମିକୁ ବିନା ମୂଲ୍ୟରେ ରାଜ୍ୟ ସରକାର ପ୍ରଦାନ କରନ୍ତୁ। ଏଭଳି ଦୁଇ ଦାବି ନେଇ ବିଶାଳ ପାଇକ ସମାବେଶରେ ପାଇକ ନେତା, ଗବେଷକ, ସଂସ୍କୃତିପ୍ରେମୀ ଓ ରାଜନେତା ହୁଙ୍କାର କରିଛନ୍ତି। ଓଡ଼ିଶା ବୀର ମହାସଂଘ ପକ୍ଷରୁ ଖୋର୍ଦ୍ଧାର ବରୁଣେଇଠାରେ ଏକ ବିଶାଳ ପାଇକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ଶୋଭାଯାତ୍ରା ରାଜଧାନୀ ମୁହାଁ ହୋଇ ସେଠାରେ ଦାବି ହାସଲ ପାଇଁ କମ୍ପମାନ କରିଛି। ପରବର୍ତ୍ତୀ ଖବରରେ, ରାଜ୍ୟରେ ସପ୍ତାହେ ହାଡ଼ଭଙ୍ଗା ଶୀତ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ସେଲସିୟସ୍। ରାଜ୍ୟରେ ପ୍ରବଳ ଶୀତ ପ୍ରକୋପ ଲାଗି ରହିଛି। ସମତଳ ଏବଂ ପାହାଡ଼ିଆ ଅଞ୍ଚଳରେ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ଜାଡ଼ରେ ଥରୁଛି। ଆଜି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ଏବଂ ଫୁଲବାଣୀରେ 7.5 ଡିଗ୍ରୀ ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ରାତି ତାପମାତ୍ରା ତଳକୁ ଖସିଛି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ସେନା ତାଲିକାରେ ଭାରତ ଚତୁର୍ଥ। ଚୀନ, ଆମେରିକାକୁ ପଛରେ ପକାଇ ବିଶ୍ୱର ଶକ୍ତିଶାଳୀ ସେନା ଭାବେ ଉଭା ହୋଇଛି। ଭାରତ ଜାପାନକୁ ହଟାଇ ଚତୁର୍ଥ ସ୍ଥାନରେ ରହିଛି। ଭାରତ ସରକାର 2021-22 ବଜେଟରେ ପ୍ରତିରକ୍ଷା ପାଇଁ 4,78,000 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ପୂର୍ବ ବର୍ଷଠାରୁ ଏହା 7,000 କୋଟି ଟଙ୍କା ଅଧିକ। ଗତ କିଛି ବର୍ଷ ହେଲା କରୋନା ମହାମାରୀ ସବୁ କ୍ଷେତ୍ରରେ ବିପରୀତ ପ୍ରଭାବ ପକାଇଛି। କେବଳ ଭାରତ ନୁହେଁ, ବିଶ୍ୱର ପ୍ରତିଟି ଦେଶର ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନ ଏହାର ସର୍ବୋଚ୍ଚ ବେସାମରିକ ସମ୍ମାନ ଅର୍ଡର ଅଫ୍ the Druk Gyalpo ପ୍ରଦାନ କରିବ। ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ ଶୁକ୍ରବାର ଏହି ଘୋଷଣା କରିଛନ୍ତି। ଭୁଟାନର ଜାତୀୟ ଦିବସ ଅବସରରେ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ ବୋଲି ସେରିଂ କହିଛନ୍ତି। ପୂର୍ବରୁ 2016ରେ ମୋଦି ସାଉଦି ଆରବର ଅଣମୁସଲମାନ ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ଅବଦୁଲାଜିଜ୍ ଅଲ୍ ସାଉଦ ଲାଭ କରିଥିଲେ। ସେହି ବର୍ଷ ଆଫଗାନିସ୍ତାନରେ ସର୍ବୋଚ୍ଚ ନାଗରିକ ସମ୍ମାନ ଗାଜି ଅମୀର ଅମନୁଲ୍ଲା ଖାଁ ସମ୍ମାନ, 2018ରେ Grand Collar of the State of Palestine ସମ୍ମାନ, 2019ରେ ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ଜୟେଦ, ସେହି ବର୍ଷ ରୁଷିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ସେଣ୍ଟ ଆଣ୍ଡ୍ରିଉ ଏବଂ ମାଳଦ୍ୱୀପର ଶ୍ରେଷ୍ଠ ସମ୍ମାନ Order of Distinguished Rule of Nishan Izzuddin ଲାଭ କରିଥିଲେ। ପରବର୍ତ୍ତୀ ଖବରରେ, କେନ୍ଦ୍ର ସହ ଅସହଯୋଗ ପାଇଁ ନାଗାଙ୍କ ଘୋଷଣା। ନାଗାଲାଣ୍ଡରୁ ସ୍ୱତନ୍ତ୍ର ସେନା ଆଇନ ଆଫସ୍ପା ପ୍ରତ୍ୟାହାର ଦାବିରେ ଶୁକ୍ରବାର ପୁଣି ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାଜଧାନୀ କୋହିମାଠାରେ ନାଗା ଷ୍ଟୁଡେଣ୍ଟସ୍ ଫେଡେରେସନ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ସହସ୍ରାଧିକ ଜନତା ସାମିଲ ହୋଇଥିଲେ। ସେମାନେ ନିକଟରେ ସେନା ଗୁଳିରେ ନିହତ 14 ସାଧାରଣ ନାଗରିକଙ୍କୁ ନ୍ୟାୟ ପ୍ରଦାନ ସହ ତୁରନ୍ତ ଉପରୋକ୍ତ ଆଇନ ପ୍ରତ୍ୟାହାର ପାଇଁ ଦାବି କରି ନାନା ସ୍ଲୋଗାନ ଦେଇଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରାରେ ରାଜ୍ୟର କେତେକ ଅଗ୍ରଣୀ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଥିଲେ। ଏହି ଦାବି ପୂରଣ ନହେଲେ ସେମାନେ କେନ୍ଦ୍ର ସରକାରଙ୍କ ସହ ଅସହଯୋଗ କରିବେ ବୋଲି ଚେତାବନୀ ଶୁଣାଇଥିଲେ। ଗତ ସପ୍ତାହରେ ସୀମାନ୍ତ ମନ୍ ଜିଲ୍ଲାରେ ବଡ଼ ଧରଣର ବିକ୍ଷୋଭ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବରରେ, ବିଜେପି ସହ ଅମରିନ୍ଦରଙ୍କ ମେଣ୍ଟ ଚୂଡ଼ାନ୍ତ। ଦୀର୍ଘ 7 ପର୍ଯ୍ୟାୟର ଆଲୋଚନା ପରେ ବିଜେପି ସହିତ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମେଣ୍ଟ ଚୂଡ଼ାନ୍ତ ହୋଇଛି। ବିଜେପିର ପଞ୍ଜାବ ପ୍ରଭାରୀ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ଅମରିନ୍ଦରଙ୍କ ମଧ୍ୟରେ ଆଲୋଚନା ପରେ ମେଣ୍ଟର ମୋହର ଲାଗିଛି। ଆଗକୁ କେବଳ ଆସନ ବୁଝାମଣା ବାକି ରହିଛି ଏବଂ ଏହା ଶୀଘ୍ର ଚୂଡ଼ାନ୍ତ ହେବ ବୋଲି ଶୁକ୍ରବାର ଅମରିନ୍ଦର କହିଛନ୍ତି। ପରବର୍ତ୍ତୀ ଖବରରେ, ଡଜନେ ଅଭିନେତ୍ରୀଙ୍କ ସହ ସମ୍ପର୍କ ରଖିଥିଲା ସୁକେଶ। ଔଷଧ କମ୍ପାନୀ ରାନବେକ୍ସିର ମାଲିକ ଶିବିନ୍ଦର ସିଂ ଓ ମାଲବିନ୍ଦର ସିଂଙ୍କୁ ଜାମିନ କରାଇଦେବା ବାହାନାରେ ଶିବିନ୍ଦରଙ୍କ ପତ୍ନୀ ଅଦିତିଙ୍କଠାରୁ 200 କୋଟି ଟଙ୍କାର ଚୂନା ଲଗାଇଥିବା ସୁକେଶ ଚନ୍ଦ୍ରଶେଖର ଗତ କିଛିଦିନ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜ୍ ଓ ନୋରା ଫତେହିଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେମାନଙ୍କୁ ସେ ଶହ ଶହ କୋଟି ଟଙ୍କାର ଉପହାର ଦେଇଥିବା ଖବର ପ୍ରକାଶ ପାଇଛି। ତେବେ ସୁକେଶଙ୍କ ତାଲିକାରେ କେବଳ ଜାକ୍ଲିନ୍ ବା ନୋରା ନୁହନ୍ତି, 12ରୁ ଅଧିକ ଅଭିନେତ୍ରୀ ରହିଥିବା ସୂଚନା ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଅଦାଲତରେ ଦାଖଲ କରାଯାଇଥିବା ଅଭିଯୋଗ ଫର୍ଦ୍ଦର ପୃଷ୍ଠା ଯେତିକି ଖୋଲୁଛି, ଏଥିନେଇ ଚର୍ଚ୍ଚା ସେତିକି ଜମୁଛି। ସୁକେଶ ନିଜକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେବା ସହ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ କାର୍ଯ୍ୟାଳୟ ନମ୍ବର ମଧ୍ୟ ବ୍ୟବହାର କରୁଥିବା ଜଣାପଡ଼ିଛି। ଖେଳ ଖବର। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପୁରୁଷ ହକି, ପାକିସ୍ତାନକୁ 3-1 ଗୋଲରେ ହରାଇଲା ଭାରତ। ହରମନପ୍ରୀତ ସିଂ ଓ ଆକାଶଦୀପ ସିଂଙ୍କ ଚମତ୍କାର ଗୋଲ ବଳରେ ଭାରତ ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପୁରୁଷ ହକି ପ୍ରତିଯୋଗିତାରେ ପାକିସ୍ତାନକୁ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଶୁକ୍ରବାର ଢାକାରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ଭାରତ 3-1 ଗୋଲରେ ପାକିସ୍ତାନକୁ ପରାସ୍ତ କରିଛି। ଭାରତ ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ଓ ଗୋଟିଏ ଡ୍ର ସହ 7 ପଏଣ୍ଟ ପାଇ ଗ୍ରୁପ୍ ଶୀର୍ଷ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, ପଦକ ନିଶ୍ଚିତ କଲେ ଶ୍ରୀକାନ୍ତ ଓ ଲକ୍ଷ୍ୟ। ସ୍ପେନ୍ର ହୁଏଲଭାଠାରେ ଚାଲିଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ସେମିଫାଇନାଲରେ ଦୁଇ ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ତାରକା ଲକ୍ଷ୍ୟ ସେନ୍ ଓ କିଦାମ୍ବି ଶ୍ରୀକାନ୍ତ ପ୍ରବେଶ କରିବା ସହିତ ପଦକ ନିଶ୍ଚିତ କରିଛନ୍ତି। ସେହିପରି ମହିଳା ବିଭାଗରେ ପିଭି ସିନ୍ଧୁ କ୍ୱାର୍ଟର ଫାଇନାଲରେ ପରାଜିତ ହେବା ସହିତ ବିଦାୟ ନେଇଛନ୍ତି। ଶୁକ୍ରବାର ଖେଳାଯାଇଥିବା ପୁରୁଷ ଏକକ ବିଭାଗ କ୍ୱାର୍ଟର ଫାଇନାଲରେ ଲକ୍ଷ୍ୟ 21-15, 15-21 ଓ 22-20ରେ ଚୀନର ଜାହୋ ଜୁଙ୍ଗପେନ୍ଙ୍କୁ ପରାସ୍ତ କରିଛନ୍ତି। ସେ ସର୍ବକନିଷ୍ଠ ଭାରତୀୟ ପୁରୁଷ ଖେଳାଳି ଭାବେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ସେମିଫାଇନାଲରେ ପହଞ୍ଚିଛନ୍ତି। ଅନ୍ୟ ଏକ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କିଦାମ୍ବି ଶ୍ରୀକାନ୍ତ 21-8 ଓ 21-7ରେ ନେଦରଲାଣ୍ଡସର ମାର୍କ କାଲଜୋଙ୍କୁ ସିଧାସଳଖ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଶ୍ରୀକାନ୍ତ ମାତ୍ର 26 ମିନିଟରେ ମ୍ୟାଚ୍କୁ ଜିତି ନେଇଥିଲେ। ପରବର୍ତ୍ତୀ ଖବର। ଦ୍ୱିତୀୟ ଆସେସ୍ ଟେଷ୍ଟ ମ୍ୟାଚ୍, ଲାବୁସେନଙ୍କ ଶତକ, ଅଷ୍ଟ୍ରେଲିଆର ବିଶାଳ ସ୍କୋର। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ କ୍ରିକେଟ ଦଳ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଆସେସ୍ ଟେଷ୍ଟ ମ୍ୟାଚ୍ର ଶୁକ୍ରବାର ଥିଲା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆ ତରଫରୁ ମାର୍ନସ ଲାବୁସେନ୍ ଶତକ ହାସଲ କରିଥିବା ବେଳେ କାମଚଳା ଅଧିନାୟକ ଷ୍ଟିଭେନ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ 473 ରନ୍ କରି ପାଳି ସମାପ୍ତି ଘୋଷଣା କରିଛି। ଲାବୁସେନ୍ 103 ରନ୍ କରିଥିବା ବେଳେ ସ୍ମିଥ୍ 93 ରନ୍ କରି ଅଳ୍ପକେ ଶତକ ହାସଲରୁ ବଞ୍ଚିତ ହୋଇଥିଲେ। ଶେଷ ଖବର। ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ସ୍ଥଗିତ। ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶନିବାରଠାରୁ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2022 ଜୁନ୍ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପାକିସ୍ତାନ ଗସ୍ତରେ ଥିବା ୱେଷ୍ଟଇଣ୍ଡିଜ୍ ଦଳର ଜଣକ ପରେ ଜଣେ ଖେଳାଳି କରୋନା ଆକ୍ରାନ୍ତ ହେବା ଫଳରେ ଉକ୍ତ ଦିନିକିଆ ସିରିଜ୍କୁ ସ୍ଥଗିତ ରଖାଯିବାକୁ ଦୁଇ କ୍ରିକେଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ପୂର୍ବରୁ ତିନି ୱେଷ୍ଟଇଣ୍ଡିଜ୍ ଖେଳାଳି କରୋନା ଆକ୍ରାନ୍ତ ହୋଇଥିଲେ। ଅନ୍ତିମ ଟ୍ୱେଣ୍ଟି-20 ପୂର୍ବରୁ ପୁଣି ଆଉ ତିନି ଖେଳାଳି ଓ ଦୁଇ ଜଣ ସହ ପ୍ରଶିକ୍ଷକ ସଦସ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ସତ୍ତ୍ୱେ ଗୁରୁବାର କରାଚିରେ ୱେଷ୍ଟଇଣ୍ଡିଜ୍ ତୃତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଥିଲା। ଟ୍ୱେଣ୍ଟି-20 ସିରିଜ୍ ଶେଷ ହୋଇଥିଲେ ମଧ୍ୟ ଦିନିକିଆ ସିରିଜ୍କୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଅନ୍ତିମ ଟ୍ୱେଣ୍ଟି-20ରେ ଡିଭନ୍ ଥୋମାସ୍ ଆହତ ହେବା ପରେ ଦିନିକିଆ ସିରିଜ୍ ଖେଳିବା ନେଇ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଫଳରେ ଉକ୍ତ ସିରିଜ୍କୁ ସ୍ଥଗିତ କରିଦିଆଯାଇଛି।